ଆଜି ରବିବାର ଥିବାରୁ ସ୍ୱାମୀ ହଠାତ୍ ପ୍ଲାନ୍ କଲେ, ଚାଲ ଟିକେ ବୁଲି ଆସିବା ପୁରୀ ଧାମ। ସ୍ୱାମୀଙ୍କ ପାଟିରୁ ଏକଥା ଶୁଣି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି ଧରି ଶ୍ରୀ ଜଗନ୍ନାଥଙ୍କ ନାମ। ଆଜି ଜଗା ଦର୍ଶନ କରିବି ବୋଲି ବହୁତ ଖୁସି ଅଛି ମୋ ମନ। ଆଉ ଆଜି ହିଁ ମୋର ଗୋଟେ ସବସ୍କ୍ରାଇବର ସୁଧା ଶୁଭାଙ୍ଗିନୀ ଭଉଣୀଙ୍କର ଜନ୍ମଦିନ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ ତୁମର ସମସ୍ତ ମନୋବାଞ୍ଛା। ପ୍ରଥମେ ଆସି ପହଞ୍ଚିଲୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର ଦ୍ୱାରରେ। ଦ୍ୱାର ବନ୍ଦ ଥିବାରୁ ପ୍ରଣାମ କରିଦେଇଥିଲି ଥାଇ ସେଇ ଦ୍ୱାର ନିକଟରେ। ବଡ଼ଦାଣ୍ଡ ଧୂଳିରେ ଗାଡ଼ି ଗଡ଼ି ଚାଲିଲା ଶ୍ରୀମନ୍ଦିରକୁ। ତୁଣ୍ଡରେ ଧରିଥିଲୁ କେବଳ ଜୟ ଜଗନ୍ନାଥ ନାମକୁ। ଶ୍ରୀମନ୍ଦିରକୁ ଦେଖିଦେଲେ ମନ ହୁଏ ଭାରି ପ୍ରସନ୍ନ। ଜଗତ କଲ୍ୟାଣ ପାଇଁ ସଦା ଫରଫର ହେଇ ଉଡୁଥାଉ ତୁମ ବାନା, ପତିତ ପାବନ।
ଆଜି ଜଗା ଦର୍ଶନ କରିବି ବୋଲି ଟୋପେ ପାଣି ପିଇନି କି କିଛି ବି ଖାଇନି ଖାଦ୍ୟ। ମନ୍ଦିର ଭିତରେ ଥିବା ଏତେ ସୁନ୍ଦର ଆଉ ମନଲୋଭା ଦୃଶ୍ୟ ମୁଁ ଦେଖେଇ ପାରିନି।
କାହିଁକି ନା ମନ୍ଦିର ଭିତରକୁ ଯିବା ପାଇଁ ଚପଲ ସହିତ ବା ଷ୍ଟାଣ୍ଡରେ ମୋବାଇଲ ସବୁ ରଖିବା ପାଇଁ ବାଧ୍ୟ। ଦର୍ଶନ ସାରି ପହଞ୍ଚିଗଲି ପୁରୀ ବେଳାଭୂମି ସମୁଦ୍ର କୂଳରେ। ପହଞ୍ଚୁ ପହଞ୍ଚୁ ଖାଇ ଦେଇଥିଲି ଠିଆ ଠିଆ ଦହିବରାକୁ ଆଳୁଦମ ସେଇ ଟାଣ ଖରାରେ। ଖାଇବା ଶେଷରେ ମାଗିକି ପିଇଥିଲି ଟିକେ ଦହି ପାଣି। ସମୁଦ୍ର କୂଳରେ ବସି ଖାଇବା ପାଇଁ ଦିଟା ମକା ସିଝା ମୁଁ ଆଣିଲି କିଣି। ନେକ୍ସଟ ଭିଡିଓରେ ଦେଖିବେ ସାଙ୍ଗମାନେ, ଆମେ ସମୁଦ୍ର କୂଳରେ କଣ କଲୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଯିବା ପୂର୍ବରୁ। ଜୟ ଜଗନ୍ନାଥ।